ମୁଁ Lucky Priyadarshini Bhutia, government upgraded high school ବାହାଳସାହିରୁ ଆସିଛି, 10th କ୍ଲାସ୍ରୁ। ପୃଥିବୀର ଆପଣମାନେ ନିଶ୍ଚିନ୍ତ ଭାବେ ଅତିଶୟ ଗ୍ରୀଷ୍ମର ପ୍ରକୋପରେ ଅତିଷ୍ଠ ହୋଇପଡ଼ୁଥିବେ। ଆମ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରୁ ରକ୍ଷା ପାଇବା ନିମନ୍ତେ ମୋର ଏହି ସ୍ମଲ୍ ବଟ୍ ୟୁଜଫୁଲ୍ ପ୍ରୋଜେକ୍ଟ ଅଂଶୁଘାତ ନିରୋଧୀ ଛତା। ମୋତେ ଗୋଟେ ବ୍ୟାଟେରୀର ଆବଶ୍ୟକ ରହିଛି, ପାଣି ବୋତଲ, ସୁଇଚ୍, ତାର ଆଉ ସ୍ପ୍ରେ ହେବା ବୋତଲ ରହିଛି, ପଙ୍ଖାର ଆବଶ୍ୟକ ରହିଛି ଆଉ ଗୋଟେ ନେଟ୍ର ବ୍ୟବସ୍ଥା କରିଛି, ଯେମିତି ଚୁଟିରେ ଲାଗିବନି। ସରକାର ବାରମ୍ବାର ବିଜ୍ଞାପନ ମାଧ୍ୟମରେ କହୁଛନ୍ତି କି ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଅତି ଜରୁରୀ କାର୍ଯ୍ୟ ସମୟରେ ଯଦି ବି ବାହାରକୁ ବାହାରୁଛନ୍ତି, ହାତରେ ଛତା, ଜୋତା, ପାଣି ବୋତଲ ଧରିକି ଯାଆନ୍ତୁ। ମୁଁ ଅତ୍ୟଧିକ ଗରମ ସମୟରେ ପାଣି ଛିଞ୍ଚନ କରିବାର ବ୍ୟବସ୍ଥା ମଧ୍ୟ କରିଛି ଆଉ ପଙ୍ଖାର ମଧ୍ୟ ବ୍ୟବସ୍ଥା କରିଛି, ଯେମିତିକି ଗରମ ସମୟରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପାଣି ଆଉ ପଙ୍ଖାର ବ୍ୟବହାର ଆମେ ଏକା ସମୟରେ କରିପାରିବା। ଆମେ ସୋଲାର ଦ୍ୱାରା ମଧ୍ୟ କ୍ୟାପ୍ ପିନ୍ଧିକି ଖରାରୁ ରକ୍ଷା ପାଇପାରିବା, ପଙ୍ଖାର ମଧ୍ୟ ବ୍ୟବହାର କରିପାରିବା। ସେ ସୋଲାରକୁ ମଧ୍ୟ ଆମେ ଛତାରେ କନେକ୍ଟ କରିକି ନବୀକରଣ ଯୋଗ୍ୟ ସମ୍ବଳର ସୁବିନିଯୋଗ କରିପାରିବା। ରାସ୍ତା କଡ଼ର ଉଠା ଦୋକାନୀମାନେ ଏହାର ଭଲ ଲାଭ ଉଠାଇ ପାରିବେ। ନର୍ମାଲ ଛତା ଅପେକ୍ଷା ଏପରି ଛତା ବ୍ୟବହାର କରିକି ଦରକାର ସମୟରେ ପାଣିର ବ୍ୟବହାର କରିପାରିବେ। ଜନସଂଖ୍ୟା ବୃଦ୍ଧି ଫଳରେ ଦିନକୁ ଦିନ ଆମ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତାପମାତ୍ରା ବୃଦ୍ଧି ପାଇ ଏହା ବିଶ୍ୱ ତାପନର କାରଣ ସାଜିଲାଣି। ବିଶ୍ୱ ତାପନ ଯୋଗୁଁ ସମୁଦ୍ରରେ ଜଳପତନ ମଧ୍ୟ ବଢ଼ୁଛି। ବର୍ଦ୍ଧିତ ତାପମାତ୍ରା ଯୋଗୁଁ ଆମର ଧନଜୀବନ ଅତିଷ୍ଠ ହୋଇପଡ଼ିଲାଣି। ଲୋକମାନେ ଖରାରେ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। ଏଥିରୁ ମୁକ୍ତି ପାଇବା ପାଇଁ ମୋର ସହଜ ଓ ବ୍ୟବହାର ଯୋଗ୍ୟ ପ୍ରୟାସ। ଗ୍ରୀଷ୍ମ ପ୍ରବାହ ସମୟରେ ବୃଦ୍ଧ ବୃଦ୍ଧା ଏବଂ ଲୋକମାନେ ଜରୁରୀକାଳୀନ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉଛନ୍ତି। ତେଣୁ ତାଙ୍କୁ ଦେଖି ଏହି ପ୍ରକାର ଚିନ୍ତାଧାରା ମୋ ମନକୁ ଆସିଲା। ଗୋଟିଏ ପାଣି ବୋତଲ, ବ୍ୟାଟେରୀ, ସୁଇଚ୍, ପାଇପ୍, ନେଟ୍, ପଙ୍ଖା, ପାଣି ସ୍ପ୍ରେ ହେବା ପାଣି ସ୍ପ୍ରେ ଇତ୍ୟାଦି ମୋର ଆବଶ୍ୟକତା ରହିଛି। ଆମେ ଖରା ବର୍ଷା ଉଭୟ ସମୟରେ ବ୍ୟବହାର କରିପାରିବା। ଖରା ସମୟରେ ପଙ୍ଖା ଆଉ ଛତାର ବ୍ୟବହାର କରିପାରିବା। ଅତିଶୟ ଖରା ସମୟରେ ପାଣି ସ୍ପ୍ରେ ମଧ୍ୟ କରିପାରିବା। ଅଂଶୁଘାତ ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଏହି ଛତାର ବ୍ୟବହାର କରିବା। ଏଥିରେ ଏକକାଳୀନ ପଙ୍ଖା, ପାଣିର ଛିଞ୍ଚନ ତଥା ଗ୍ରୀଷ୍ମରୁ ରକ୍ଷା ପାଇବାର ବ୍ୟବସ୍ଥା ରହିଛି। ଏହି ଛତା ଆମକୁ ଅତିବାଇଗଣୀ ରଶ୍ମିରୁ ରକ୍ଷା କରିବ। ଏହା ମଧ୍ୟ ଆମେ ସୋଲାର ସେଲ୍ ଦ୍ୱାରା ବ୍ୟବହାର କରି ନବୀକରଣ ଯୋଗ୍ୟ ସମ୍ବଳର ସୁବିନିଯୋଗ କରିପାରିବା। ଯେହେତୁ ମୋ ପ୍ରୋଜେକ୍ଟ ପରିବେଶ ଉପଯୋଗୀ, ମୁଁ ଏହାର ସବ୍ ଥିମ୍ ଇକୋ ଫ୍ରେଣ୍ଡଲି ରଖିଛି, ଅଂଶୁଘାତ ସୁରକ୍ଷା ଜୀବନ ରକ୍ଷା। ନମସ୍କାର।